ନମସ୍କାର, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ଫେସ୍ ପ୍ୟାକ୍ ବିଷୟରେ, ଯେଉଁ ଫେସ୍ ପ୍ୟାକ୍ କି ଆପଣଙ୍କର ସ୍କିନ୍ ପାଇଁ ବହୁତ ହି ଲାଭଦାୟକ ହେବ। ଯେମିତିକି ଆପଣଙ୍କର କଳା ଦାଗ ଚିହ୍ନ ହେଇଯାଉଛି, ଆପଣଙ୍କର ବ୍ଲାକ୍ ପେଚେସ୍ ସବୁ ହେଇଯାଉଛି, ପିଗମେଣ୍ଟେସନ୍ ହେଇଯାଉଛି, ଆପଣଙ୍କର ସ୍କିନ୍ର ଟେକ୍ସଚର ପୁରା ବଦଳି ଯାଇଛି। ଖାସ କରିକି ଖରାଦିନ ଆଗକୁ ଆସୁଛି, ଖରାଦିନରେ ଆପଣଙ୍କର ସ୍କିନ୍ ବହୁତ ହି ଅଏଲି ରୁହେ, ଝାଳୁଆ ରୁହେ। ସ୍ୱେଟିଂ ହେବା ଦ୍ୱାରା ଆପଣଙ୍କର ସ୍କିନ୍ରେ ଯେଉଁ ରହିଛି ରାସେସ୍ ସବୁ ଆସିଯାଏ, ଲାଲ ଲାଲ କଲର୍ର ସବୁ ବାହାରି ପଡ଼େ ଜିନିଷ ସବୁ, ଆପଣଙ୍କର ମୁହଁରେ ସବୁ ଅପରିଷ୍କାର ହେଇଯାଏ ମୁହଁ ସବୁ ଆପଣଙ୍କର। ତ ଏଇସବୁ ଜିନିଷକୁ ଦୂର କରିବାରେ ମଧ୍ୟ ଏଇ ଫେସ୍ ପ୍ୟାକ୍ ଗୋଟେ ବହୁତ ଭଲ କାମ କରିବ। ଆପଣଙ୍କ ସ୍କିନ୍ରେ ଯଦି ଓପନ୍ ପୋର୍ ହେଇଯାଉଛି, ଆପଣଙ୍କର ଲୋମ ଛିଦ୍ର ଖୋଲି ଯାଉଛି, ମୁହଁରେ ଗାତ ଗାତ ଭଳିଆ ଦେଖାଯାଉଛି, ଲୋମ ମୂଳ ଏମିତି ତ ଓପନ୍ ପୋର୍ ସମସ୍ତଙ୍କ ଦେହରେ ଥାଏ, ଏମିତି ଲୋମର ମୂଳ ଯେଉଁ ରହିଛି ଏମିତି ମୁହଁରେ ଆପଣଙ୍କର ସମସ୍ତଙ୍କ ମୁହଁରେ ଦେଖାଯାଏନି, କିନ୍ତୁ ସମସ୍ତଙ୍କ ମୁହଁରେ ଦେହରେ କୋଉଠି ନା କୋଉଠି ଅଳ୍ପ, କାହାର ଟିକେ ଅଧିକା ଥାଏ, କାହାର ଟିକେ କମ୍ ଥାଏ, କିନ୍ତୁ କୋଉଠି ନା କୋଉଠି ଅଳ୍ପ ଅଳ୍ପ ହେଇକି ଲୋମ ଥାଏ। ତ ସେଇ ଲୋମ ମୂଳଟା ବେଶୀ ଟିକେ ଖୋଲିଯିବା ଫଳରେ ମୁହଁ ଆପଣଙ୍କର ଗାତ ଗାତ ଭଳିଆ ଦେଖାଯାଏ, ଓପନ୍ ପୋର୍ ଦେଖାଯାଏ। ତ ଏଇ ଓପନ୍ ପୋର୍କୁ ମଧ୍ୟ ଏଇ ଫେସ୍ ପ୍ୟାକ୍ ଦୂର କରିବ, ବହୁତ ହି ଭଲ ଗୋଟେ ଆମେଜିଂ କାମ କରିବ ଆପଣଙ୍କର ଫେସ୍ରେ। ଏଇଟା ଯଦି ଆପଣଙ୍କର ଫେସ୍ ବହୁତ ହି ଅଏଲି ହେଇଯାଉଛି, ଏଇ ଅଏଲିନେସ୍କୁ ମଧ୍ୟ ଇଏ କଣ୍ଟ୍ରୋଲ କରିବ। ଆପଣଙ୍କର ଯେଉଁ ଆମର ସ୍କିନ୍ରେ ଯେଉଁ ରହିଥାଏ ସେବମ୍ ଅଏଲ୍ ପ୍ରଡକ୍ସନ୍ କରିବାରେ ବହୁତ ହି ଅଧିକା ଏକ୍ସଟ୍ରା ଅଏଲ୍ ସବୁ ପ୍ରଡକ୍ସନ୍ କରିବା ଫଳରେ ଆପଣଙ୍କର ବ୍ରଣ ଦାଗ ଚିହ୍ନ, ଯେଉଁ ଆକ୍ନି ପିମ୍ପଲର ସମସ୍ୟା ଆସିଯାଏ, ତ ତାକୁ ମଧ୍ୟ କଣ୍ଟ୍ରୋଲ କରିବ ଆଉ ଆପଣଙ୍କର ଗୋଟେ ଗୋରା ସ୍କିନ୍, ଆପଣଙ୍କର କ୍ଲିନ୍ କ୍ଲିୟର ସ୍କିନ୍ ନେଇକି ଆସିବ। ତ ଏଇଟା ଆମେ ଆଜି ବନେଇବା କମଳାରେ। କମଳାରେ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ଯେଉଁ ମାଇକ୍ରୋବିଆଲ ପ୍ରପର୍ଟିଜ ରହିଛି, ଭିଟାମିନ୍ ସି ଭରପୁର ମାତ୍ରାରେ କମଳାରେ ରହିଛି। ତ ଆପଣ ଆକୁ ନିଶ୍ଚିତ ଗୋଟେ ବ୍ୟବହାର କରିପାରିବେ, ଆପଣଙ୍କ ସ୍କିନ୍ କେୟାର ରୁଟିନରେ ଆଡ଼୍ କରିପାରିବେ। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ଯଦି ଆପଣଙ୍କର ବହୁତ ହି ସ୍କିନ୍ ଡଲ୍ ଦେଖାଯାଉଛି, ଡ୍ରାଏ ଦେଖାଯାଉଛି, ଆପଣ ସ୍କିନ୍କୁ ଭିତରୁ ହାଇଡ୍ରେଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଆପଣ ଅଧିକା ପାଣି ପିଅନ୍ତୁ, ଆପଣଙ୍କର ଯେଉଁ ରହିଛି ସିଜନାଲ ଫ୍ରୁଟ୍ ଆପଣ ଖାଆନ୍ତୁ, ଯେଉଁ ସିଜନରେ ଯେଉଁ ଫଳ ଆପଣଙ୍କର କମ୍ ରେଟ୍ରେ ମିଳୁଛି ତାକୁ ଆପଣ ଖାଆନ୍ତୁ। ସେମିତି ମୁଁ କହିବିନି କି ବହୁତ ଅଧିକା ଦାମୀ ଫଳ ଆଣିକି ଆପଣଙ୍କୁ ଖାଇବା ଦରକାର, ସେମିତି କିଛି ନାହିଁ। ଯଦି ଆପଣଙ୍କ ବାଡ଼ିରେ କମଳା ଅଛି, ତାହେଲେ ଆପଣ କମଳାରେ ଜୁସ୍ ବନେଇକି ପିଇପାରିବେ। କମଳାକୁ ଯେମିତି ହେଲେ ଆପଣ ଖାଇ ନିଅନ୍ତୁ, ଯେମିତିକି ଆପଣଙ୍କ ଭିତରୁ ଭିଟାମିନ୍ ସିର ଆଉ ଅଭାବ ରହିବନି। ଭିଟାମିନ୍ ସି ଆପଣଙ୍କର ରହିବା ଫଳରେ, ଭରପୁର ମାତ୍ରାରେ ଆପଣଙ୍କର ଖାଇବା ଫଳରେ ଆପଣଙ୍କର ଚୁଟି, ଆପଣଙ୍କର ନଖ, ଆପଣଙ୍କର ଯେଉଁ ରହିଲା ସ୍କିନ୍, ଆପଣଙ୍କର ସବୁ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଇଯିବ। ତ ଆପଣଙ୍କର ଯଦି ସିଜନାଲ ଫ୍ରୁଟ୍ ହିସାବରେ ଆପଣ ଯେଉଁ କୋଳି ଖାଉଛନ୍ତି, ସାଧାରଣତଃ କୋଳି ଯେଉଁ ମିଳେ ଆପଣଙ୍କର ଅଁଳା କୋଳି ହଉ କି ଆପଣଙ୍କର ଅଲଗା କିଛି, ତ ସେ ମଧ୍ୟ ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ। ଭିଟାମିନ୍ ସି ଏଥିରେ ଭରପୁର ମାତ୍ରାରେ ରହିଥାଏ। ତ ସିଜନାଲ ଫ୍ରୁଟ୍, ଯେଉଁ ସିଜନରେ ଯେଉଁ ଫଳଟା ଆପଣଙ୍କର ଆଭେଲେବୁଲ୍ ରହୁଛି, କମ୍ ରେଟ୍ରେ ରହୁଛି, ତାକୁ ଆଣି ଖାଆନ୍ତୁ। ଆଉ ତାର ଯଦି ଖଦଡ଼ା ଅଂଶ କିଛି ଆପଣଙ୍କର ବଳିବା ଯାଉଛି, ଫିଙ୍ଗିବା ପାଇଁ ଯାଉଛନ୍ତି, ଯେମିତିକି ଏକ୍ଜାମ୍ପଲ୍ ମୁଁ ଗୋଟେ କହିବି, ଧର ଆପଣ ଗୋଟେ କମଳାଟା ଆପଣ ଜୁସ୍ କଲେ, କମଳାର ଖଦଡ଼ା ଜିନିଷଟା ରହିଯାଉଛି, ତ ସେ ଖଦଡ଼ା ଜିନିଷଟାକୁ ଜୁସ୍ କଲା ପରେ ଆପଣ ରସଟା ପିଇ ନେଉଛନ୍ତି, ଖଦଡ଼ାଟାକୁ ଫିଙ୍ଗି ଦେଉଛନ୍ତି। କିନ୍ତୁ ନା, ସେଟାକୁ ଭଲ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତା ଦେହରେ କିଛି ନା କିଛି ରସ ରହିଯାଇଥିବ ଅଳ୍ପ, ବା ଅଳ୍ପ ଟିକେ ରସ ମିକ୍ସ କରିକି ଏମିତି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ସେଥିରେ ବେସନ, ହଳଦୀ, ଆପଣ ଯେଉଁ ରହିଲା ମହୁ ଏମିତି ପକେଇକି ଆପଣଙ୍କ ସ୍କିନ୍ରେ ରବ୍ କରିପାରିବେ। ଏମିତି ସର୍କୁଲାର ମୋସନରେ ଯେମିତି ଆମେ ସ୍କ୍ରବ୍ କରୁଛୁ କରିପାରିବେ। ଯଦି ଆପଣ କିଛି ବି ସେଥିରେ ମିକ୍ସ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ମଧ୍ୟ ଖାଲି ଆପଣ ସେଇ ଯେଉଁ ରହିଲା ଖଦଡ଼ା ଅଂଶକୁ ଏମିତି ମସାଜ କରିନେଇ ପାରିବେ। ଆପଣଙ୍କର ହାତରେ, ମୁହଁରେ, ଦେହରେ ଯେଉଁଠି ବି ଆପଣ ଚାହିଁବେ ମସାଜ କରିନିଅନ୍ତୁ। ବହୁତ ହି ଭଲ ଗୋଟେ ଆପଣଙ୍କର ବେନିଫିଟ୍ ହେବ। ତ ଯେଉଁ ଫଳ ବି ଆପଣ ଖାଉଛନ୍ତି, ସେ ଫଳକୁ ଆପଣ ମୁହଁରେ ଲଗେଇ ନିଅନ୍ତୁ। ଏଇଟା ହେଲା ଗୋଟେ କଥା। ତ ଆଉ ଗୋଟେ କଥା ମୁଁ ଏଇଠି କହିବି, ସମସ୍ତଙ୍କର ସ୍କିନ୍ ଅଲଗା ଅଲଗା ପ୍ରକାର, ତ ସମସ୍ତଙ୍କର ସ୍କିନ୍ରେ ଅଲଗା ଅଲଗା ଜିନିଷ ସୁଟ୍ କରେ। ଯଦି ଆପଣଙ୍କୁ କମଳା ସୁଟ୍ କରୁନି, ଲେମ୍ବୁ ସୁଟ୍ କରୁନି ବା ଅଲଗା କିଛି ଜିନିଷ ସୁଟ୍ କରୁନି, ତାହେଲେ ଆପଣ ତାକୁ ଛାଡ଼ି ଦିଅନ୍ତୁ। ଅଲଗା ଯେଉଁ ଜିନିଷ ମୁଁ ଆପଣଙ୍କୁ ଅଲଗା ରିମେଡି ସବୁ ଦେଖାଉଛି, ଆପଣ ସେଇଟା ଗୁଡ଼ାକ ୟୁଜ୍ କରିପାରିବେ, ସେସବୁ ଜିନିଷକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ କମଳା ସୁଟ୍ କରୁନି, ତାହେଲେ କମଳା ଆପଣ ୟୁଜ୍ ନ କରନ୍ତୁ, ଆପଣଙ୍କୁ କିଛି ଅସୁବିଧା ନାହିଁ, କିନ୍ତୁ କମଳାକୁ ଆପଣ ଖାଇପାରିବେ। ଏମିତି କରିକି ଆପଣ ଆପଣଙ୍କର ସ୍କିନ୍ କେୟାର ରୁଟିନ୍ ମେଣ୍ଟେନ୍ କରନ୍ତୁ। ଆଉ ପରିଣୀତା ଓଡ଼ିଆରେ ମୁଁ ଯେଉଁ ଯେଉଁ ଜିନିଷ ସବୁ ଦେଖାଉଛି, ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଗୋଟେ ନିଶ୍ଚିତ କରିକି ଯାଆନ୍ତୁ। ଆପଣ ଲାଇକ୍ କରିବା ଫଳରେ ମୋତେ ବହୁତ ସାରା ମୋଟିଭେସନ୍ ମିଳୁଛି, ମୋତେ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ ଇଚ୍ଛା ହେଉଛି। ତ ଲାଇକ୍ ଗୋଟେ ନିଶ୍ଚିତ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆପଣ ସେୟାର କରିପାରିବେ। ଏଇ ଚ୍ୟାନେଲଟି ପୁରା ନୂଆ, ତ ଅଧିକାଂଶ ଲୋକଙ୍କ ପାଖରେ ମୋର ଯେଉଁ ଚ୍ୟାନେଲ ରହିଛି ପରିଣୀତା ଓଡ଼ିଆ ପହଞ୍ଚି ପାରୁନଥିବ, ସେମାନେ ଜାଣିପାରୁନଥିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଫ୍ରେଣ୍ଡ ସର୍କଲରେ କେହି ବା ଆପଣଙ୍କର କେହି ବନ୍ଧୁବାନ୍ଧବ ରହିଛନ୍ତି, ଆପଣଙ୍କର ମାଉସୀ, ମାଇଁ ବା ଅଲଗା କେହି ଯଦି ଲେଡ଼ିଜ୍ ବା ଜେଣ୍ଟସ୍ କେହି ବି ସବୁ ପ୍ରୋବ୍ଲେମ୍ସ ଅଛି, ତାଙ୍କ ସାଙ୍ଗରେ ଆପଣ ସେୟାର କରିପାରିବେ। ତାଙ୍କୁ ଯଦି ଏଇ ହୋମ୍ ରେମେଡି ସବୁ ଚଏସ୍ ଆସେ ବା ତାଙ୍କୁ ଭଲ ଲାଗେ ଏଇସବୁ ଜିନିଷ କରିବା ପାଇଁ, ତାଙ୍କ ସାଙ୍ଗରେ ମଧ୍ୟ ଆପଣ ଆକୁ ସେୟାର କରିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଆହୁରି ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବାର ଅଛି, ବହୁତ ଇଫେକ୍ଟିଭ ଭିଡ଼ିଓ ମୁଁ ଏଥିରେ ସବୁ ଦେଖାଉଛି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହି ଫେସ୍ ପ୍ୟାକ୍ ବନାଇବା ପାଇଁ ଆମେ ନେଇଛୁ ଏଠି ଅରେଞ୍ଜ, କିଛି କମଳାର କୋଷା ମୁଁ ନେଇଛି। ଏଥିରେ 5-6 ପିସ୍ କମଳା ଆପଣ ଏମିତି ନେଇ ନିଅନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖିବେ ତା'ର ରସଟା ବାହାରିଯିବ ଆଉ ଆପଣଙ୍କର ଏଇ ଖଦଡ଼ାଟା ରହିଯିବ। ତାକୁ ଭଲ ଭାବରେ ଏମିତି ଛାଣି ନିଅନ୍ତୁ। ଛାଣିଲା ପରେ ଏଇ ଖଦଡ଼ାକୁ ଆପଣ ଆଜ୍ ଏ ସ୍କ୍ରବର ୟୁଜ୍ କରିପାରିବେ। ଏଥିରେ ଆପଣ ମହୁ ବା ବେସନ ଏମିତି ଯାହା ବି ଆପଣ ଚାହୁଁଛନ୍ତି, ବା ଖାଲି ଆପଣଙ୍କର ଯେଉଁ ଚିନି ରହିଛି, ଆପଣ ଧଳା ଚିନି, ତାକୁ ମଧ୍ୟ ମିକ୍ସ କରିକି ଆପଣଙ୍କ ସ୍କିନ୍ରେ ଲଗାଇ ପାରିବେ। ହାତ ଗୋଡ଼ ଯେଉଁଠି ବି ଚାହୁଁଛନ୍ତି ଆପଣ କରିପାରିବେ। ତ ଦେଖନ୍ତୁ, 2 ଚାମଚ ମାପର ମୁଁ ଏଥିରେ ରସ ନେଇଛି, 1 ଚାମଚ ମାପର ମୁଁ ଏଥିରେ ଚାଉଳର ଗୁଣ୍ଡ ପକେଇଲି। ଯେକୌଣସି ଚାଉଳ ଆପଣ ଏଥିରେ ନେଇପାରିବେ। ଆପଣଙ୍କର ଅରୁଆ ଚାଉଳ ଚାହିଁଲେ ଆପଣ ଅରୁଆ ଚାଉଳ ବି ନେଇପାରିବେ। ଆପଣଙ୍କର ଯେକୌଣସି ଚାଉଳର ଯେମିତି ଚୁନାଟା ଆମର ବନାଯାଏ, ସେମିତି ଚାଉଳ ଚୁନା ଏଥିରେ 1 ଚାମଚ। ତାପରେ ହଳଦୀ ମୁଁ 3-4 ବୁନ୍ଦା ହଳଦୀ ନେଲି। 1.5 ଚାମଚ ମାପର ଏଥିରେ ମୁଁ ମୁଲତାନୀ ମାଟି ନେଇଛି। ଯଦି ଚାହୁଁଛନ୍ତି ଆପଣ 1 ଚାମଚ ମୁଲତାନୀ ମାଟି ସହ 1 ଚାମଚ ବେସନ ମଧ୍ୟ ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୁଲତାନୀ ମାଟି ମୁଁ ଏଥିରେ ନେଇଛି 1.5 ଚାମଚ ମାପର। ତାପରେ ମୁଁ ମହୁ ଅଧା ଚାମଚ ମାପର ନେଲି। ଆକୁ ଭଲ ଭାବରେ ଆପଣ ମିକ୍ସ କରିଦିଅନ୍ତୁ। ତ କମଳାରେ ଭିଟାମିନ୍ ସି ବହୁତ ମାତ୍ରାରେ ରହିଛି, ଯାହା ଆମର ବ୍ରଣ, ଦାଗ ଚିହ୍ନ, କଳା ଚିହ୍ନ, ଆମର ଯେଉଁ ସନଟାନ୍ରୁ ରକ୍ଷା କରିବ, ଆପଣଙ୍କର ସନବର୍ଣ୍ଣରୁ ରକ୍ଷା କରିବ, ଆପଣଙ୍କର ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିବ। ମୁଲତାନୀ ମାଟି ମଧ୍ୟ ବହୁତ ହି ଭଲ ଅଏଲ୍କୁ କଣ୍ଟ୍ରୋଲ କରିବ। ଆପଣଙ୍କର ସ୍କିନ୍ ଯଦି ତେଲିଆ ହେଇଯାଉଥାଏ, ତାହେଲେ ବହୁତ ହି ଭଲ ଗୋଟେ କାମ କରିବ ଏଇ ପ୍ୟାକ୍। ତ ଦେଖନ୍ତୁ, ଏଇଠି ବନେଇକି ମୁଁ ରଖିଛି। ତ ଆପଣଙ୍କର ଯେଉଁ ଫାଷ୍ଟ ଷ୍ଟେପ୍ଟା ମୁଁ କଲିନି, ଯେଉଁଟାକି ଆମର ଫେସ୍ ୱାଶ୍ କରିବା। ଯଦି ଆପଣ ବାହାରୁ ଆସିଥାନ୍ତି, ତାହେଲେ ଆପଣ ଗୋଲାପ ଜଳ ବା କଞ୍ଚା କ୍ଷୀରରେ ଆପଣଙ୍କର ମୁହଁକୁ ଫାଷ୍ଟ କ୍ଲିନ୍ କରିନିଅନ୍ତୁ। ମୋ ମୁହଁ ଏଇଠି ବହୁତ କ୍ଲିନ୍ ଥିଲା, କ୍ଲିଅର୍ ଥିଲା, ତ ମୋତେ କିଛି ଲଗାଇବା ପାଇଁ ଦରକାର ପଡ଼ିଲାନି। ତ ମୁଁ ଆକୁ ଭଲ ଭାବରେ ମୁହଁ ସାରା ଏମିତି ଲଗେଇ ନେଲି। 5 ମିନିଟ୍ ଗଲା ପରେ ଆପଣ ଆକୁ ଭଲ ପାଣିରେ ଏମିତି ସ୍କ୍ରବ୍ କରିକି ଧୋଇବେ। ଦେଖନ୍ତୁ ମୁଁ କେମିତି କେମିତି କରୁଛି, ଆପଣ ଦେଖନ୍ତୁ। ତ ହାତରେ ମୁଁ ଏବେ ଲଗେଇକି ଦେଖେଇଦେବି ଦୁଇଟା ହାତର ଡିଫରେନ୍ସ କେମିତି ହେବ। ତ 5 ମିନିଟ୍ ହେଇଗଲାଣି। ବେଶୀ ସମୟ ଆକୁ ରଖିବେନି। ଖରାଦିନ ଯଦି ବେଶୀ ସମୟ ଆପଣ ଆକୁ ରଖିଦେଉଛନ୍ତି, ପୁରା ହାର୍ଡ଼ ହେଇଯିବ ଏଇଟା। ଆପଣଙ୍କୁ ପାଣି ଦେଇକି ଆକୁ ଏମିତି କରିବା ପାଇଁ ପଡ଼ିବ। ତ 5 ମିନିଟ୍ ରଖିଦିଅନ୍ତୁ, ବହୁତ ସେତିକିରେ ହିଁ ଆପଣଙ୍କର କାମ ହେଇଯିବ। ତ ଏମିତି ସାର୍କୁଲାର ମୋସନରେ ହାଲୁକା ହାତରେ, ଆପଣ ବେଶୀ ଜୋର ଆକୁ ଟାଇଟଲି କରିବେନି, ହାଲୁକା ହାତରେ ଧୀରେ ଧୀରେ ଏମିତି ସ୍କ୍ରବ୍ କରିକି ସର୍କୁଲାର ମୋସନରେ ଆପଣ ଏମିତି କରନ୍ତୁ। ତ ହାତକୁ ମଧ୍ୟ ସେମିତି ଯେମିତି ମୁହଁକୁ କଲେ, ସେମିତି ହାତକୁ ବି ମଧ୍ୟ ଧୀରେ ଧୀରେ ଟିକେ ରବ୍ କରିନିଅନ୍ତୁ। ଚାଉଳ ଗୁଣ୍ଡ ଅଛି ଏଥିରେ, ଏହା ଏକ୍ସଫୋଲିଏଟିଂର କାମ କରିବ। ଗୋଟେ ସ୍କ୍ରବର ଭାବରେ ବହୁତ ହି ଭଲ ଏଇଟା ଗୋଟେ କାମ କରିବ। ତ ପ୍ୟାକ୍ ସାଙ୍ଗରେ ଏଇଟା ସ୍କ୍ରବର ମଧ୍ୟ କାମ ଦେବ। ତ ଦେଖିପାରୁଥିବେ ଦୁଇଟା ହାତରେ ମୋର କେତେ କଲର୍ ଟିକେ ଡିଫରେନ୍ସ ଆସିଛି। ତ ମୁଁ ଏଇଟା ମୋବାଇଲରେ ସୁଟ୍ କରୁଛି ବୋଲି ଭଲସେ ଜଣାପଡ଼ୁନଥିବ। ଗୋଟେ ଥର ୟୁଜ୍ରୁ ଆପଣ ଜାଣିପାରୁଥିବେ କେତେ ଆପଣଙ୍କର ଡିଫରେନ୍ସ ଆସୁଛି। ତ ଆପଣ 5ରୁ 7 ଥର ୟୁଜ୍ କଲେ ଆପଣ ନିହାତି ବେନିଫିଟ୍ ପାଇବେ। ତ ଆପଣ ଏହାକୁ ସପ୍ତାହରେ 2 ଥର ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ।
ଦେଖିଲେ ଏଇ ଫେସ୍ ପ୍ୟାକ୍କୁ ଆପଣ କେମିତି ଲଗେଇ ପାରିବେ, ଏଥିରେ କ'ଣ କ'ଣ ସବୁ ଗୁଣ ରହିଛି, ନିଶ୍ଚିତ ଗୋଟେ ଥର ଟ୍ରାଏ କରନ୍ତୁ। ବହୁତ ହି କମ୍ ଟଙ୍କାରେ ବହୁତ ହି ଭଲ ଭଲ ଜିନିଷ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ନିଶ୍ଚିତ ଗୋଟେ ଥର ଟ୍ରାଏ କରନ୍ତୁ। କମେଣ୍ଟ କରିକି ଜଣାନ୍ତୁ ମୋତେ କେମିତି ଲାଗୁଛି ବା ଆପଣଙ୍କ ମୁହଁରେ କେମିତି ଆପଣ ଚେଞ୍ଜେସ୍ ଆଣିପାରୁଛନ୍ତି ବା ଆପଣଙ୍କୁ ଭଲ ଲାଗିଲା ବା ଖରାପ ଲାଗିଲା। ଯଦି ଖରାପ ଲାଗୁଛି ମଧ୍ୟ ଆପଣ ମୋ ସାଙ୍ଗରେ ସେୟାର କରନ୍ତୁ, ବା ଯଦି ଆପଣଙ୍କୁ ଅଲଗା କିଛି ରିମେଡ଼ି ଆପଣଙ୍କ ଜାଣିବାର ରହିଛି, ତାହେଲେ ମଧ୍ୟ ଆପଣ ମୋ ସାଙ୍ଗରେ ସେୟାର କରିପାରିବେ। ଖରାପ ଲାଗିଲେ, ଯଦି ଆପଣଙ୍କର କିଛି ବ୍ରଣ ଦାଗ ଚିହ୍ନ ଏମିତି ବାହାରି ପଡ଼ୁଛି, ତାହେଲେ ଆପଣ ଆକୁ ବିଲକୁଲ ବି ୟୁଜ୍ କରନ୍ତୁନି, କାରଣ ସମସ୍ତଙ୍କର ସ୍କିନ୍ ଅଲଗା ଅଲଗା, ମୁଁ ଆଗରୁ ବି କହିସାରିଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ପାରିବ। ପୁଣି ଆସିବି ଏମିତି ଗୋଟେ ଇଫେକ୍ଟିଭ୍ ୟୁଜଫୁଲ୍ ଭିଡ଼ିଓ ସହ। ରହୁଛି, ନମସ୍କାର।